ଇଞ୍ଜିନିୟରଙ୍କ ଗୋପାଳନ। ଜର୍ସି, ହଲିଷ୍ଟନ ଭଳି ଉନ୍ନତ କିସମର ପାଖାପାଖି 10ରୁ ଅଧିକ ଗାଈ ରଖିଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ନରେନ୍ଦ୍ରପୁର ଗାଁର ଆଲୋକ ଚନ୍ଦ୍ର ପଲେଇ। ଫାର୍ମରେ ଥିବା ଗାଈଙ୍କୁ ଖାଇବାକୁ ଦେବା, ଗାଈ ଦୁଇଁବା ଭଳି ସେ ସବୁ କାମ କରନ୍ତି। ତାଙ୍କର ଏହି ଫାର୍ମରୁ ଦିନକୁ 60ରୁ 65 ଲିଟର କ୍ଷୀର ଉତ୍ପାଦନ ହେଉଛି, ଯାହା ତାଙ୍କୁ ଭଲ ରୋଜଗାର ଦେଉଥିବା ସେ କହିଛନ୍ତି। ଗୋପାଳନ ସହିତ ଏକ ଦୁଗ୍ଧ ସଂଗ୍ରହ କେନ୍ଦ୍ର ମଧ୍ୟ କରିଛନ୍ତି ଆଲୋକ। ଏହି ଦୁଗ୍ଧ ସଂଗ୍ରହ କେନ୍ଦ୍ରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଦୈନିକ କ୍ଷୀର ପଇଠ କରନ୍ତି। ଏହାଦ୍ୱାରା ସେ ନିଜେ ଉପକୃତ ହେବା ସହ ଅନ୍ୟ କ୍ଷୀର ଚାଷୀମାନେ ମଧ୍ୟ ଉପକୃତ ହେଉଛନ୍ତି। ସମସ୍ତ ଖର୍ଚ୍ଚ ଯାଇ ବାର୍ଷିକ 4 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି ବିଟେକ୍ ଇଞ୍ଜିନିୟର। ବିନା କୌଣସି ସରକାରୀ ସହାୟତାରେ ସେ ଏସବୁ କରିପାରିଛନ୍ତି। ଆଗକୁ କିଛି ସରକାରୀ ସହାୟତା ମିଳିଲେ କ୍ଷୀର ପ୍ରୋସେସିଂ ୟୁନିଟ୍ ସ୍ଥାପନ କରିବା ପାଇଁ ସେ ଯୋଜନା ରଖିଛନ୍ତି।
ଏଟା କରିବା ପୂର୍ବରୁ ମୁଁ ଆକ୍ଚୁଆଲି ମୋ କ୍ୱାଲିଫିକେସନ୍, ମୁଁ କମ୍ପ୍ଲିଟ୍ ବିଟେକ୍ 2015ରେ ପାସ୍ ଆଉଟ୍ କଲି। ତାପରେ ମୁଁ ଘରୋଇ କମ୍ପାନୀରେ ତିନି ଚାରିଟି କମ୍ପାନୀରେ ଚାକିରି କରିଛି। ଦେନ୍ ଟିଲ୍ ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀ ଅଛି, ଯାହାକି ୱାର୍କ ଫ୍ରମ୍ ହୋମ୍ରେ। ମୋତେ ଫ୍ୟାମିଲିର କିଛି ସପୋର୍ଟ ମିଳିଲା, ଯେଉଁଥିପାଇଁ ମୁଁ 2022ରେ ଏଇ ଫାର୍ମଟି ଷ୍ଟାର୍ଟ କରିଛି। ବର୍ତ୍ତମାନ 10ଟି ଗାଈ ଅଛନ୍ତି ମୋର, ପ୍ରାୟତଃ 60ରୁ 65 ଲିଟର କ୍ଷୀର ହେଉଛି। ଆ ଦ୍ୱାରା ମୁଁ ଜାଣୁଛି କି ଫାର୍ମିଂ ଲାଇନ୍ରେ ଇନକମ୍, ଆମେ ଯେତିକି ପରିଶ୍ରମ ବାହାରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କରୁଛୁ, ତାଠୁ ବେଟର୍ କି ଆମେ କିଛି ଫାର୍ମ କରିବା। ଯଦି ଫାର୍ମ ଯେତିକି ବାହାରୁଛି, ଦେନ୍ ଏଇଟା ସଫିସିଏଣ୍ଟ। ପୁଞ୍ଜିର ଯେତିକି ରହୁଛି ଆବଶ୍ୟକତା, ଯାହା ଆମ ପାଇଁ ଏଇଟା ଟୋଟାଲି ନିଜ ଓନ୍ କ୍ୟାପିଟାଲରେ ହେଇଛି। ଏଥିରେ କୌଣସି ସରକାରୀ ସହାୟତା ଆମକୁ ମିଳିନି। ଆମେ ଚେଷ୍ଟା କରିବୁ, ଯଦି କିଛି ସରକାରୀ ସହାୟତା ମିଳେ, ତାହେଲେ ଆମେ ଆକୁ ଆଉ ଟିକେ ବଢ଼େଇବୁ।
ଗାଈ ଫାର୍ମ ତାର ପିଲାଦିନୁ ଗାଈ ଗୋରୁଙ୍କ ପ୍ରତି ଭାରି ଶ୍ରଦ୍ଧା। ଆଉ ଆମର ବି ଗୋରୁ ସବୁ ଆଗରୁ ଦୁଇଟି ତିନୋଟି ଗୋରୁ ଥିଲେ ଘରେ। ଆଉ ସେ ତାଙ୍କ ପ୍ରତି ସବୁବେଳେ ତାର ଭାରି ଆଗ୍ରହ। ଆଉ ଯାହା ପାଠ ପଢ଼ିଥିଲା, ପଢ଼ିକିରି ତାର ବିଟେକ୍ ପର୍ଯ୍ୟନ୍ତ କରିଛି, ଡିପ୍ଲୋମା କରିଥିଲା, ଡିପ୍ଲୋମା ପରେ ବିଟେକ୍ କରିଛି। ବିଟେକ୍ କରିକିରି ସର୍ଭିସ୍ ବି କାଲକାଟାରେ କରିଥିଲା। ଆଉ ବର୍ତ୍ତମାନ ତାର ଭାରି ଆଗ୍ରହ ସେ ଇଏ କରିବା ପାଇଁ, ଗାଈ ଫାର୍ମ କରିବା ପାଇଁ ସେ କରିଛି। ଆମର ଜାଗା ଟିକେ ସୁବିଧା ଜାଗା ଅଛି। ଆଉ ଏବେ ଆଜ୍ଞା 10ଟା ଗାଈ ଆଣିଛି ଆଉ ଇଏ କରିଛୁ, ଓମଫେଡ଼ ବି ଆମର ନିଜର କରିଛୁ।
ପିଲାଦିନ ଚାଷ ଓ ଗୋପାଳନ ପ୍ରତି ତାଙ୍କର ଥିଲା ଅହେତୁକ ଦୁର୍ବଳତା। ପରିବାର ଲୋକଙ୍କ ସହଯୋଗରେ ସେ ଏଭଳି ପ୍ରୟାସ କରି ସଫଳ ହୋଇପାରିଛନ୍ତି। 2015ରେ ବିଟେକ୍ ଶେଷ କରିବା ପରେ ଏକାଧିକ ଘରୋଇ କମ୍ପାନୀରେ ଚାକିରି କରିଥିଲେ ଆଲୋକ। ଏବେ ବି ସେ ଏକ ଘରୋଇ କମ୍ପାନୀରେ ଘରେ ରହି କାମ କରୁଛନ୍ତି। ତା ସହିତ ଗାଈ ଫାର୍ମ ଓ ଦୁଗ୍ଧ ସଂଗ୍ରହ କେନ୍ଦ୍ର କରି ଭଲ ପଇସା ରୋଜଗାର କରୁଛନ୍ତି।
ତ ଏଇଠି ଆମ ପିଏନ୍ଏସ୍ରେ ଡିପ୍ଲୋମା କରିଥିଲା, ତାପରେ ବିଟେକ୍ କଲା। ବିଟେକ୍ କରି ମଧ୍ୟ ଚାକିରି କରିଥିଲା। କିନ୍ତୁ ଚାକିରି ଯେଉଁ କରୋନା ବେଳେ ଯେଉଁ ସମସ୍ୟା ସୃଷ୍ଟି ହେଲା, ତେଣୁ ସେ ଚାକିରି ଛାଡ଼ି ଆସି ଏଠି ନିଜେ ତାର ଗୋଟେ ଫାର୍ମ କରିଛି, ଗାଈ ଫାର୍ମ କରିଛି। ଆଉ ତା ଦେହରୁ ଭଲ ଦୁଇ ପଇସା ଇନକମ୍ କରୁଛି। ଆମର କଥା ହେଉଛି, ପାଠ ପଢ଼ି ଖାଲି ଯେ ଚାକିରି ପଛରେ ଧାଇଁବା, ଏହାର ଗୋଟେ ଉଦାହରଣ ଯେ ଚାକିରି ପଛରେ ନ ଧାଇଁ ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ।
ନାଇଁ, ଆଲୋକ ଗୋଟେ ଭଲ ପିଲା। ସେ ବି ପାଠ ପଢ଼ି ଶିକ୍ଷିତ ପିଲା। ଆଉ ସେ ଘରେ ଆସି ଚାଷବାସ କରେ। ଚାଷବାସ ପରେ ଲକ୍ଷ୍ୟ ଥିଲା। ଏବେ ଗାଈ ଫାର୍ମ କରିଛି। ଗାଈ ଫାର୍ମ କରିକି ଆଉ ଦୁଧ ଓମଫେଡ଼ଟା କରିଛି। ଆଉ ଚାଷୀମାନେ ଆମେ ସେମାନେ କ୍ଷୀର ତାଙ୍କୁ ଦେଉଛୁ। ଆଉ ପ୍ରତି ମାସରେ ଆମକୁ ସେ ଭଲ ପଇସା ପତ୍ର ଠିକ୍ ସେ ଦେଉଛନ୍ତି।
ଚାକିରି କରିବା ସହିତ ନିଜସ୍ୱ ଉଦ୍ୟମରେ ଗୋପାଳନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଆଲୋକ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।